ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗୋଟିଏ ଲକ୍ଷ ଗୋଟିଏ ବୃକ୍ଷ ବାର୍ତ୍ତା ନେଇ ବୃକ୍ଷରୋପଣ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବାସୁଦେବପୁର ପଞ୍ଚାୟତର ଜାଲପୁର ଏବଂ ଦଶରଥପୁର ବ୍ଲକ ଜୟନ୍ତରାରେ ଚାରା ରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଏ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯୁବ ଏବଂ ଛାତ୍ରମାନେ ଦାୟିତ୍ୱ ନେଇ କାର୍ଯ୍ୟକାରୀ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ପ୍ରମୁଖ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ, ସେଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ଡିସେମ୍ବର 25ରେ ଆମର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି, ତା ଉପଲକ୍ଷେ ଗୋଟେ ନେଇଛନ୍ତି ଏଭ୍ରି ପଞ୍ଚାୟତ ଆଉ ଏଭ୍ରି ମ୍ୟୁନିସିପାଲିଟିରେ ବୃକ୍ଷରୋପଣ କରିବା ପାଇଁ। ସୋ ଏଇଭଳିଆ ଯଦି ଯୁବ ଛାତ୍ରମାନେ ସଂଗଠିତ ହେବେ ଏବଂ ଗଛ ଲଗେଇବେ, ଡେଫିନେଟଲି ତାର ଗୋଟେ ପ୍ରଭାବ ଆମର ପରିବେଶ ଉପରେ ରହିବ।
ବିଜୁ ଜନତା ଦଳର ଯେଉଁ 25ତମ ପ୍ରତିଷ୍ଠା ଦିବସକୁ କେମିତି ସାରା ଓଡ଼ିଶାରେ ସମସ୍ତ ଯୁବ ଛାତ୍ର ଏବଂ ଏମିତି ସୋସିଆଲ ୱାର୍କ କାମ କରିବେ, ଗଛ ଲଗାଇବେ ଏବଂ ରକ୍ତଦାନ କରିବେ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ସାରା ଓଡ଼ିଶାରେ ହେଉଛି।
25 ଲକ୍ଷ ଗଛ ଲାଗିବା ପାଇଁ ଧାର୍ଯ୍ୟ କରାହେଇଛି। ମାନ୍ୟବର ବିଧାୟକ ସମସ୍ତଙ୍କୁ ବାର୍ତ୍ତା ଦେଇକି ଗଲେ ଯେ ରକ୍ତ ବିନା ଜଣିଏ ଲୋକ କେହି ଓଡ଼ିଶା ବର୍ଷରେ ମୃତ୍ୟୁବରଣ କରିବ ନାହିଁ, ଯାହାକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଓଡ଼ିଶା ମାଟିରେ ପ୍ରତ୍ୟେକଟି ରୋଗୀମାନଙ୍କ ପାଇଁ ରକ୍ତର ବ୍ୟବସ୍ଥା କରାଯାଇଛି।